ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବାଲିବଦ୍ର ସେକ୍ସନର ଜିଲିବା ଏବଂ ବଙ୍କା ଗ୍ରାମରେ ଆଜି ସକାଳୁ ହାତୀ ଆକ୍ରମଣରେ ପୃଥକ ଭାବରେ ଦୁଇଟି ଘଟଣା ଘଟିଛି। ଜିଲିବା ଗ୍ରାମର ସକାଳ ଭ୍ରମଣରେ ଆସୁଥିବା ବାଞ୍ଛାନିଧି ସେଠୀଙ୍କୁ ହାତୀ ଦଳି ଦେବା ଫଳରେ ତାଙ୍କର ମୃତ୍ୟୁ ଘଟିଛି।
ଘଟଣା ହେଇଛି କ'ଣ?
ଆଜ୍ଞା, ସକାଳୁ ଆମର ନଦୀକି ଯାଇଥିଲେ। ନଦୀ ଯିବା ଭିତରେ ଲୋକ ରିଟର୍ଣ୍ଣ ବି ଆସିଲେନି। ଲୋକ ରିଟର୍ଣ୍ଣ ଆସିଲା ପରେ ଆଙ୍କେ ପରେ ଗଲେ ନଦୀ ଯିବାକୁ। ନଦୀ ଗଲା ଭିତରେ ଆମର ବଡ଼ ଭାଉଜ, ଆମର ପଡ଼ିଶା ଘରର ଗୋଟେ ପୁତୁରା ବୋଉ, ଆଙ୍କେ ତିନି ଜଣ ଯାଇଥିଲେ। ହେଲେ ଯେ ଆମର ପୁତୁରା ବୋଉ ଯେଉଁମାନେ କହୁଛନ୍ତି, ଆମର ଯେଉଁ ସେ ନଦୀକୁ ପେଲିଦେଲେ ଆଗକିରି, ଯେଉଁ ଆକୁ ଆଉ ଯେଉଁ ଆଉଥରେ ଆଘାତ କଲା ଭିତରେ ଆମର ବଡ଼ ଭାଉଜକୁ ପେଟ ତଳେ, ସେ ହାତୀ ପେଟ ତଳେ ଆଗେ ରହିଯାଇଛି। ପେଟ ତଳେ ରହିବା ଭିତରେ ଆକୁ ଗୋଟେ ଥର ଟେକିକିରି ଛେଚିଦେଲା। ତାପରେ ଶୁଣ୍ଢରେ ଖାଲି ଗଡ଼େଇ ଗଡ଼େଇ ନେଲା, ଆଉ ତଳ ପଟ ପୁରା ଫ୍ରାକ୍ଚର ହେଇଯାଇଛି। ଆଜ୍ଞା, ମୁଁ ବହୁତ ଗରିବ ଲୋକ, ଆପଣ ଯାହା ଦୟାକରି ଯାହା କରିବେ। ଆଉ ମୁଁ ସାଙ୍ଗେ ସାଙ୍ଗେ ମୋତେ ମୁଁ ଯାଇଥିଲି, ମୁଁ ଚା ଟିକେ ଆଜ୍ଞା ବିକୁଛି। ମୁଁ ଯାଇକିରି ମୋତେ ଡାକିଲେ। ଡାକିଲା ପରେ ମୁଁ ଦେଖିକି ଆଇଲା ଆସି ମୋର ଆଉ କିଛି ନାହିଁ, ଆଖିରୁ ଲୁହ ଖାଲି ଧାର ଧାର ପଡ଼ୁଛି। ଆଉ ଭୂଇଁଆ ଭିତରେ ମୁଁ ଧାଇଁ ଘୁରି ଆଇଛି। ଆଉ 108 ଫୋନ୍ କରାହେଲା। ଗୋଟେ ସାଙ୍ଗ ପିଲା ଥିଲା, ସେ ମୁଁ ତ କିଛି ଜାଣିନି କିଛି। ଆଉ ଗୋଟେ ପିଲାଟେ ଫୋନ୍ କଲା। ଫୋନ୍ କରିବା ଭିତରେ ସେ ପିଲା ଆଇଲା ପରେ ମୁଁ ଆସିଲି। ଆଉ
କ'ଣ ଏ ଘଟଣା ନେଇ ବନ ବିଭାଗ କ'ଣ ଆସିକି କ'ଣ ତଦାରଖ କରୁଛନ୍ତି ନା କ'ଣ?
ଏବେ ଜଣେ ଆସିଥିଲେ ଆଜ୍ଞା, ଆମର ସେଇ କୋଉ ଯାଇଥିଲେ।
ମୋ ନାଁ ପୁଷ୍ପାଞ୍ଜଳି ପରିଡ଼ା।
କ'ଣ ହେଇଥିଲା ଘଟଣା, କ'ଣ ହେଇଛି?
ନଦୀକି ସକାଳୁ ଉଠିଲୁ, ଗାଧେଇ ଯିବୁ ବୋଲି ଗଲୁ। ଗଲା ପରେ ସେ ବିଲମାଳେ ଝାଡ଼ା ବସୁଛୁ। ଲୋକ ସିଆଡ଼େ ନଦୀରେ ହାଲ୍ଲା କଲେ, ଘୋଘା ଶୁଭିଲା, ଏମିତି କିଛି ଶୁଭିଲାନି। ହାଲ୍ଲା କଲେ ମାତ୍ର କଲେରୁ ଆମେ କହିଲୁ ବାରହା ଆସିଛି ପରା ଟିକେ ଠିଆ ହେଇ ପଡ଼ିଲୁ। ଠିଆ ହେଲା ପରେ ହୁଡ଼ାକୁ ଉଠିଲେ, ଘାଇକି ଉଠିଲେ ହାତୀମାନେ। ହାତୀ ଉଠିଲେ ଦେଖିଲୁ, ଆମେ କହିଲୁ ହେଇଠି ହାତୀ ଆଇଲା। ହାତୀ ଆଇଲା ପରେ ଆମେ ଧାଇଁ ଆଇଲୁ। ଧାଇଁ ଆସିଲା ପରେ ସେ ହାତୀ ଘାଇ ଗୁଡ଼ାକ ଖସିକିରି ଆମ ଆଡ଼େ ଧାଇଁ ଆସିଲା। ଧାଇଁ ଆସିଲା, ଆମେ ଧାଇଁ ଆସିପାରିଲୁନୁ। ଆମେ ତିନିଟା ମାଇକିନା ହେଇଥିଲୁ, ଆମେ ଦୁଇ ଜଣ ପଡ଼ିଗଲୁ। ଆମେ ଟିକେ ସିଏ ଡେଇଁକିରି ଆସିକିରି ଆକୁ ପେଲି ଦେଇକିରି ଦୁଇଥର ତିନିଥର କିରି ମାରିକିରି ମାରି ପକାଇଲା। ଆଉ ଆଗ ଶୁଣ୍ଢରେ ପେଲି ଦେଲା, ପେଲି ଦେଇକି ଦୁଇଥର ସେ ସେଠୁ ଦହନେଇ ଦେଲା, ଧରିକି ପକେଇ ଦେଇକିରି ପଳେଇଲା। ପଳେଇଲା ପରେ ମୁଁ ଉଠିକିରି ଆସିକିରି ଆକୁ ଉଠେ ଆସେ ଏଇଠି କହିଲେ ଆସିକି ଇଏ ଉଠିକିରି ଆସିକି ବସିଲୁ, ସେ ହାତୀ ସିଆଡ଼େ ଗଲେ ଆଉ ମାଡ଼ ହେଇଯାଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ କେହି ନଥିଲେ?
ସେଇଠି କିଏ ଆସିବ? ସେଇଠି କିଏ ଆସିବ? ଖାଲି ହାତୀ ମାନେ ତ ଆସିଲେ, ଆଉ ସେଠି କିଏ ଆସିବ?
ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଗଲେ।
ଆଉ ସେଠି କିଏ ନଥିଲେ। ଆମେ ଆଗା ତିନିଟା ମାଇକିନା ଥିଲୁ, ଆଉ କେହି ବି ସେଠି ନଥିଲେ। ହେଲା ହାତୀ 10ଟା 11ଟା।
କେତେ ଖଣ୍ଡ ହାତୀ?
10-11 ଖଣ୍ଡ ହାତୀ ହେବେ। ହେଲା, ବହୁତ ବଡ଼ ବଡ଼ ହାତୀ ଯାକ। ଆଉ ଆସିକିରି ତାକେ ସେଇଠି ମାରାମୁରି କଲେ। ତାପରେ ଉଠିକିରି ଆକୁ ଉଠେଇକିରି ଆଣି ବସିଲି। ତାପରେ ଲୋକମାନଙ୍କୁ କହିଲୁ, ଲୋକମାନେ ଆସିଲେ। ଆଉ ଆସିଲା ପରେ ମେଡ଼ିକାଲ ଧରିକି ଆସିଲୁ ଆଉ।
ସେହିପରି ବଙ୍କା ଗ୍ରାମର ତିନି ଜଣ ମହିଳା ନଦୀକୁ ଗାଧୋଇ ଯାଉଥିବା ବେଳେ ସେଠାରେ ହାତୀ ଆକ୍ରମଣ କରିବା ଫଳରେ ସବିତା ପରିଡ଼ା ନାମକ ଜଣେ ମହିଳା ଗୁରୁତର ହୋଇଛନ୍ତି। ସେ ଭଞ୍ଜନଗର ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ବନ ବିଭାଗ ଓ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦକ୍ଷିଣ ଘୁମୁସର ବୁଗୁଡ଼ା ବନାଞ୍ଚଳ ବାଲିପଦର ସେକ୍ସନରେ ଏବେ ହାତୀ ପଲଙ୍କ ଚଳପ୍ରଚଳ ହେଉଥିବାରୁ ଜଣାପଡ଼ିଛି। ଭଞ୍ଜନଗରରୁ ଅକ୍ଷୟ କୁମାର ଶତପଥୀ, ଓ ନ୍ୟୁଜ୍।